ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସ 2024ଟି କିପରି ରହିବ। କେବଳ ଏତିକି ନୁହଁ, ବରଂ ଆପଣ ଏହି ଭିଡ଼ିଓ ମାଧ୍ୟମରେ ମେଷ ରାଶିର ରାଶିଫଳ ସମ୍ପର୍କରେ ଜାଣିବା ପାଇଁ ପାଇବେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ସେହି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ, ସେ ବିଷୟରେ ଆମେ ବିସ୍ତାର ରୂପରେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଉ ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ଭିଡ଼ିଓର ଶେଷରେ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ନଭେମ୍ବର ମାସ ଆରମ୍ଭରେ ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ଥିତି କିପରି ରହିବ, ସେହି ବିଷୟରେ ଆମେ ସର୍ବପ୍ରଥମେ ଜାଣିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ହେଲେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ସବୁଦିନ ଏହିପରି ଭିଡ଼ିଓ ଦେଖିବାକୁ ପାଇବେ। ତେବେ ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଗୁରୁ, ଆଉ ଷଷ୍ଠ ଭାବରେ ବିରାଜମାନ ଅଛନ୍ତି କେତୁ, ସପ୍ତମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର, ଏକାଦଶ ଭାବରେ ଆପଣଙ୍କର ବିରାଜମାନ କରିଛନ୍ତି ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ। ତେବେ ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଯାହାକି ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆଉ ମଧ୍ୟ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ନିଚସ୍ଥ ଅଛନ୍ତି। ଆଉ ଏହି ସମୟରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ କରିବାର ମଧ୍ୟ ନାହିଁ। ମାତ୍ର ମଙ୍ଗଳ ନିଚସ୍ଥ ହେଲେ ମଧ୍ୟ ସେ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ମଙ୍ଗଳଙ୍କ ଉପରେ ନାହିଁ, ତେଣୁ ମଙ୍ଗଳ ଏଠାରେ ଭଲ ସ୍ଥିତିରେ ରହିଛନ୍ତି। ଆଉ ଏଠାରେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ। ମାତ୍ର ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହୋଇ ସମ୍ପୂର୍ଣ୍ଣ ନଭେମ୍ବରକୁ ଆପଣଙ୍କର ସେ ଅଷ୍ଟମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଏହା ସହିତ ଆଖିରେ ଜ୍ୱଳନ ଭଳି କିଛି ସମସ୍ୟା ଦେଖାଦେଇପାରେ, କାରଣ ଆପଣଙ୍କର ପଞ୍ଚମ ଭାବଟି ଷ୍ଟୋମାକ୍ର ଭାବ ହୋଇଥାଏ। ତେବେ 16 ନଭେମ୍ବର ପରେ ଆପଣ ଷ୍ଟୋମାକ୍ ରିଲେଟେଡ଼୍ ଯେପରିକି ଗ୍ୟାସ୍, ଏସିଡ଼ିଟି ଏବଂ ଆଖିରେ ଜ୍ୱଳନ ହେବା ଭଳି କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତେବେ ଏହିସବୁ ପ୍ରତି ଆପଣ ବିଶେଷ ଧ୍ୟାନ ଦେବା ଉଚିତ। ଏହା ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଏହି ମାସରେ ବହୁତ ଅଧିକ ଭଲ ରହିବ। ସେମିତି କିଛି ବଡ଼ ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟରେ ଦେଖାଯାଉନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ, ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ, ଏଜୁକେସନର ଭାବ। ତ ବନ୍ଧୁଗଣ, ଏହି ନଭେମ୍ବର ମାସଟି ଟିକିଏ ଆପଣଙ୍କର ପାଠପଢ଼ା ପାଇଁ ଟଫ୍ ରହିବ, କାରଣ ସୂର୍ଯ୍ୟ ଏହି ସମୟରେ ଆପଣଙ୍କର ନିଚସ୍ଥ ରହିବେ। ଏହା ସହିତ ସୂର୍ଯ୍ୟଙ୍କ ଉପରେ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି ରହୁଛି ଏବଂ 16 ନଭେମ୍ବର ପରେ ଆପଣଙ୍କର ପାଠପଢ଼ା ମଧ୍ୟ ଆହୁରି ଟଫ୍ ହୋଇଯିବ। ସୂର୍ଯ୍ୟ ନିଚସ୍ଥ ହେବା ଦ୍ୱାରା ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ, ଆପଣଙ୍କର ମାଇଣ୍ଡ ସବୁବେଳେ ଡାଇଭର୍ଟ ରହିବ। ପାଠପଢ଼ାରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ରୂପରେ ଫୋକସ୍ କରିପାରିବେ ନାହିଁ ଏବଂ 16 ନଭେମ୍ବର ପରେ ଆପଣଙ୍କ ମଧ୍ୟରେ ଏହିସବୁ ଅଧିକ ମାତ୍ରାରେ ଦେଖାଦେବ, କାରଣ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବକୁ ଚାଲିଯିବେ ଏବଂ ଅଷ୍ଟମ ଭାବଟିକୁ ଆପଣଙ୍କର କୁଣ୍ଡଳୀରେ ଭଲ ବୋଲି ବିବେଚନା କରାଯାଇନଥାଏ। ଏହି ମାସରେ ଆପଣଙ୍କୁ ଆପଣଙ୍କ ପାଠପଢ଼ାରେ କିଛି ଭଲ ଫଳ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ କିଛି ପ୍ରତିକାର ମଧ୍ୟ କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ ପାଠପଢ଼ାରେ ଏକାଗ୍ରତା ବଢ଼ାଇବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କୁ ବହୁତ ଅଧିକ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ ଏହି ନଭେମ୍ବର 2024ରେ। ତେବେ ବନ୍ଧୁଗଣ, ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତେବେ ବନ୍ଧୁଗଣ, ପ୍ରେମର କାରକ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଏମିତିକି ଆପଣଙ୍କର ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ମଧ୍ୟ 16 ନଭେମ୍ବରକୁ ସେ ଆପଣଙ୍କର ଅଷ୍ଟମ ଭାବକୁ ଚାଲିଯିବେ। ତେବେ ଯେଉଁମାନଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଇଥିଲା, 7 ନଭେମ୍ବର ଠାରୁ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ପୁଣି ଥରେ କଥାବାର୍ତ୍ତା ହେବାର ଦେଖାଦେଉଛି। ମାତ୍ର ଆପଣ ଏହି ଗୋଟିଏ କଥାର ଧ୍ୟାନ ରଖିବେ ଯେ ଏହି ସମ୍ପୂର୍ଣ୍ଣ ମାସଟିରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ଟିକେ ରକ୍ଷା କରିବାର ଅଛି, କାହିଁକିନା ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, ଯାହାଫଳରେ ଆପଣଙ୍କ ମଧ୍ୟରେ ଟିକିଏ ଆଗ୍ରେସନ୍ ଦେଖାଦେବ, ଅହଙ୍କାର ଟିକେ ଆପଣଙ୍କ ମଧ୍ୟରେ ଦେଖାଦେବ। ଛୋଟ ଛୋଟ କଥାକୁ ଆପଣ ବହୁତ ଅଧିକ କରି କହିବେ, ବହୁତ ବେଶୀ କରି କହିବେ ଏବଂ ଆପଣଙ୍କ ମଧ୍ୟରେ ବହୁତ ଅଧିକ କ୍ରୋଧ ଦେଖାଦେବ। ଯେହେତୁ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, କିନ୍ତୁ ଆପଣଙ୍କୁ ଏହିସବୁ ପ୍ରଥା ପ୍ରତି ବିଶେଷ ଉପରେ ଧ୍ୟାନ ଦେବାର ଅଛି। ମାତ୍ର ଏହି ସମୟରେ ଆପଣ ଆଉ ଏକ କଥାର ଟିକେ ବିଶେଷ ଧ୍ୟାନ ରଖିବେ ଯେ 16 ନଭେମ୍ବରକୁ ଯେତେବେଳେ ଆପଣଙ୍କର ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ଅଷ୍ଟମ ଭାବକୁ ସେ ଚଳନ କରିବେ, ସେତେବେଳେ ଆପଣଙ୍କୁ ନିଜର ପ୍ରେମ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଯେମିତି ଛୋଟ ଛୋଟ କଥାକୁ ନେଇ ବହୁତ ବଡ଼ ଇସ୍ୟୁ ନ ହୁଏ, ସେଥିପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବେ, କାରଣ ଏହି ସମୟରେ ଛୋଟ ଛୋଟ କଥା ମଧ୍ୟ ବହୁତ ବଡ଼ ରୂପ ନେଇପାରେ। କୌଣସି ଛୋଟ ଛୋଟ କଥାକୁ ନେଇ ମଧ୍ୟ ଆପଣ ଦୁହିଁଙ୍କ ମଧ୍ୟରେ କୌଣସି ପ୍ରକାରର ଝଗଡ଼ା ମଧ୍ୟ ହୋଇପାରେ। ତେବେ ଏହି ଜିନିଷ ଗୁଡ଼ିକର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ। ତେବେ ବନ୍ଧୁଗଣ, ଆପଣଙ୍କର 7 ଅକ୍ଟୋବର ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଅଧିକ ଭଲ ରହିବ। ଏମିତିକି 7 ନଭେମ୍ବର ପରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପର୍ସନାଲ ଲାଇଫ୍ ଏବଂ ପ୍ରଫେସନାଲ ଲାଇଫ୍ ଏଥିରେ ଗ୍ରୋଥ୍ ମଧ୍ୟ ଆସିବ। 7 ନଭେମ୍ବର ପୂର୍ବରୁ ଶୁକ୍ର ଦୁର୍ବଳ ସ୍ଥିତିରେ ଅଛନ୍ତି, ଯାହାଫଳରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଡ୍ୟୁଟିରେ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟରେ କିଛି ପ୍ରୋବ୍ଲେମ୍ ଆସିପାରେ, କାହିଁକିନା ସେତେବେଳେ ଶୁକ୍ର ଅଷ୍ଟମ ଭାବରେ ରହିଥିବେ, ଯେଉଁ କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ସହିତ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ କିଛି ଅସୁବିଧା ଦେଖାଦେବ। ଆଉ 7 ନଭେମ୍ବର ପରେ ଆପଣ ଯେତେବେଳେ ଶୁକ୍ର ଆପଣଙ୍କର ନବମ ଭାବକୁ ଚଳନ କରିବେ, ଅର୍ଥାତ୍ ତ୍ରିକୋଣକୁ ଚଳନ କରିବେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏମିତିକି ସେହି ସମୟରେ ଆପଣଙ୍କର ଭ୍ରମଣର ଯୁଗ ମଧ୍ୟ ବନିବ ଏବଂ ଆପଣ ଦୁଇ ଜଣ ମିଶି ଯଦି କୌଣସି ପ୍ରକାରର ପ୍ଲାନିଂ କରନ୍ତି କିମ୍ବା ଆପଣ କୌଣସି ଡିସିସନ୍ ନିଅନ୍ତି, ତେବେ ଆପଣଙ୍କର ସେଇ ପ୍ଲାନିଂ ବା ଡିସିସନ୍ ତାହା ସକ୍ସେସଫୁଲ୍ ମଧ୍ୟ ରହିବ। 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ରହୁଛନ୍ତି, ତେବେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଆଗ୍ରେସନ୍ ଏବଂ କ୍ରୋଧ ମଧ୍ୟ ଦେଖାଦେବ। ତେବେ ଆପଣଙ୍କୁ ସେହି ସମୟରେ ଡାଉନ୍ ହେବା ପାଇଁ ପଡ଼ିବ। ତେବେ ଏତିକି ସବୁ ଗଲା ପରେ ଏହି ମାସଟି ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହୁଛି। ହେଲେ 7 ନଭେମ୍ବର ପୂର୍ବରୁ ଯେହେତୁ ଶୁକ୍ର ଆପଣଙ୍କର ଖରାପ ସ୍ଥିତିରେ ରହୁଛନ୍ତି, ତେବେ ସେଥିପାଇଁ ଆପଣଙ୍କର ଟିକିଏ ଅସୁବିଧା ଦେଖାଦେବ। ମାତ୍ର 7 ନଭେମ୍ବର ପରଠାରୁ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ବୈବାହିକ ଜୀବନ ଟିକିଏ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି ଆପଣଙ୍କର କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କର ନବମ ସ୍ଥାନର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ଆମେ ଯଦି ଆପଣଙ୍କର ଭାଗ୍ୟ ସମ୍ପର୍କରେ ଆଲୋଚନା କରିବା, ତେବେ ଭାଗ୍ୟ ଆପଣଙ୍କର ଏହି ମାସରେ ବହୁତ ଭଲ ରହିଛି, କାରଣ ଗୁରୁଙ୍କର ଏହି ସମୟରେ କୌଣସି ରାଶି ପରିବର୍ତ୍ତନ କରିବାର ନାହିଁ। ଏହା ବ୍ୟତୀତ ଗୁରୁ ମଧ୍ୟ ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଗୁରୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ହେଉଛନ୍ତି, ତେଣୁ ସେ ଆପଣଙ୍କୁ ଏହି ସମୟରେ ପ୍ରଥମ ଭାବର ଫଳ ମଧ୍ୟ ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କୁ ଏହି ସମୟରେ କୌଣସି ପ୍ରକାରର ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିପାରେ ଏବଂ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ମଧ୍ୟ ମିଳିବ। ଏହି ସମୟରେ ଆପଣ ଯଦି କୌଣସି ପ୍ରକାରର ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାରର ଭଲ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ରୂପରେ ସପୋର୍ଟ ମିଳିବ। ତେବେ ଗୁରୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କୁ ଦ୍ୱିତୀୟ ଭାବ ସହିତ ପ୍ରଥମ ଭାବର ମଧ୍ୟ ଫଳ ପ୍ରଦାନ କରିବେ, ତେବେ ଏହି ସମୟରେ ଯଦି ଆପଣ କୌଣସି ପ୍ରକାରର ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଡିଲ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ବଡ଼ ଜିନିଷ ଆପଣ କିଣାକିଣି ଏହି ସମୟରେ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣ କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। କାରଣ ଗୁରୁ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ଫଳ ମଧ୍ୟ ପ୍ରାପ୍ତି ହୋଇଛି। ଯେହେତୁ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ହେଉଛନ୍ତି, ତେବେ ଏହା ଫଳରେ ଆପଣଙ୍କର ଧନରେ ମଧ୍ୟ ଲାଭ ଦେଖାଯାଉଛି ଏବଂ ଆପଣଙ୍କର ଭାଗ୍ୟରେ ମଧ୍ୟ ଲାଭ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, ଆପଣଙ୍କର ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ, ଅର୍ଥାତ୍ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ, ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ମାତ୍ର ସବୁଠାରୁ ଭଲ କଥା ହେଉଛି ଯେ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ ଏବଂ ଯେତେବେଳେ ଆପଣଙ୍କର ଏକାଦଶ ଭାବରେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର କ୍ୟାରିୟର ବହୁତ ଭଲ ହୋଇଯିବ। ଏହା ସହିତ ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନିବ। ଯେଉଁମାନଙ୍କ ନିକଟରେ ଚାକିରି ନଥିଲା ଏବଂ ଆପଣ ଚାକିରି ପାଇଁ ଚେଷ୍ଟା ମଧ୍ୟ କରୁଥିଲେ, ତେବେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ବନୁଅଛି। ଆଉ ଆପଣଙ୍କର ଦଶମ ଭାବର ଅଧିପତି ମଧ୍ୟ ହେଉଛନ୍ତି ଶନି। ଆଉ ଶନି ବକ୍ରି ଥିବା ଅବସ୍ଥାରେ ଆପଣଙ୍କ ଜୀବନରେ ଆପଣ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଛନ୍ତି। ଆପଣ ଆପଣଙ୍କର କାର୍ଯ୍ୟଗୁଡ଼ିକରେ ବହୁତ ଅଧିକ ଏଫର୍ଟସ୍ ମଧ୍ୟ ଦେଇଛନ୍ତି, ମାତ୍ର ଆପଣଙ୍କୁ ସେହି କାର୍ଯ୍ୟଗୁଡ଼ିକରେ କୌଣସି ପ୍ରକାରର ଶୁଭ ରେଜଲ୍ଟସ୍ ମିଳିପାରୁନଥିଲା କିମ୍ବା ଆପଣ କୌଣସି ଜିନିଷର ଅପେକ୍ଷାରେ ରହିଥିଲେ ଆଉ ଆପଣ ନିଜର କ୍ୟାରିୟରକୁ ନେଇ ବହୁତ ଅଧିକ ଚିନ୍ତାରେ ରହିଥିଲେ। ତେବେ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କୁ ଶନି ଏହିସବୁ କ୍ଷେତ୍ରରେ ବହୁତ ଅଧିକ ଫଳ ପ୍ରଦାନ କରିବାରେ ମଧ୍ୟ ସକ୍ଷମ ହୋଇଯିବେ। ତେଣୁ ମୋଟାମୋଟି ରୂପରେ କହିବାକୁ ଗଲେ 15 ନଭେମ୍ବର ପରେ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ବନୁଅଛି। ଏବେ ଆସନ୍ତୁ ଜାଣିବା ଶେଷରେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ 7 ନଭେମ୍ବର ପରେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି ବହୁତ ଅଧିକ ଭଲ ରହିଛି। ମାତ୍ର ଆପଣ ନିଜର ଆଗ୍ରେସନ୍ ଏବଂ ନିଜର ବାଣୀରେ ବହୁତ ଅଧିକ କଣ୍ଟ୍ରୋଲ କରିବା ଆବଶ୍ୟକ ଏବଂ ନିଜର ବିଜନେସ୍ରେ ଆଉ ନିଜର ରିଲେସନସିପ୍ରେ ମଧ୍ୟ ଆପଣଙ୍କୁ ଏହାର ଧ୍ୟାନ ରଖିବାର ଅଛି। ଆପଣ ନିଜର ଆଗ୍ରେସନ୍ ଏବଂ କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ନିଜର କଥା କହିବାର ଶୈଳୀ ଉପରେ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ତେବେ 7 ନଭେମ୍ବର ପରେ ଆପଣଙ୍କର ବିଜନେସ୍ର ସ୍ଥିତି ବହୁତ ଅଧିକ ଭଲ ରହିବ ଆଉ ମଧ୍ୟ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ଆସିବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଏହି ମାସରେ ଆପଣଙ୍କ ଉପରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଅବା ଦୂର ହୋଇପାରିବ ଆଉ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତେବେ ଏହି ମାସରେ ଯେହେତୁ ଆପଣଙ୍କର ସୂର୍ଯ୍ୟ ଦୁର୍ବଳ ସ୍ଥିତିରେ ରହୁଛନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଏହି କାର୍ଯ୍ୟ କରିବା ଉଚିତ। ଆଉ ମଧ୍ୟ ଏହା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ ଏବଂ ବୀଜ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଯଦି ଆପଣମାନେ ଆମର ଏହି ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ତେବେ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ପ୍ରତିଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ସେଇ ଭିଡ଼ିଓ ଗୁଡ଼ିକର ଫାଇଦା ଅବଶ୍ୟ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।